ଭାଇ, ସେଠି ଗୋଟେ ଝିଅ କିଏ ଚୋରି କରୁଛି।
ଜାଣିଛି।
ଜାଣିଛନ୍ତି?
ହୁଁ।
ପୋଲିସକୁ ଡାକୁନାହାନ୍ତି।
ତା ହଜବେଣ୍ଡ ବା ପୋଲିସ।
ଓହୋ, ହଜବେଣ୍ଡ ପୋଲିସ। ତାହେଲେ ମିଡ଼ିଆକୁ ଡାକିଲେ କେମିତି ହୁଅନ୍ତା?
କିଛି ଦରକାର ନାହିଁ, ତାଙ୍କ ବାପା କାର୍ଡ଼ ଦେଇ ଯାଇଛନ୍ତି। ସିସିଟିଭି କ୍ୟାମେରାରେ ସବୁ ଜଣାପଡ଼ୁଛି। ଯାହା ନେବେ କଟିଯିବ।
Sir, number?
912442 ଆଜ୍ଞା।
5321।
ବିଲ୍ଟା ନିଅନ୍ତୁ।
Thank you.
Welcome sir. Sir, ଆମର ଗୋଟେ ଲକି ଡ୍ର ଅଛି। ଏଥିରେ ଆପଣଙ୍କର ନେମ୍ ଆଣ୍ଡ ଆଡ୍ରେସ୍ ଲେଖିଦିଅନ୍ତୁ।
ଲକି ଡ୍ର ନାଇଁ କି?
ଆଜ୍ଞା।
ସବୁ କହିବେ ଲକି ଡ୍ର ବୋଲି, ଲାଷ୍ଟରେ ସେ ସାବୁନ, ସର୍ଫ, ସାମ୍ପୁ ଏସବୁ ଦେଇକି ଆମକୁ ଘରକୁ ପଠେଇବେ। ଆମେ ଦରକାର ନାହିଁ ସେସବୁ ଲକି ଡ୍ର।
ନା ନା ସାର୍, ସର୍ଫ ସାବୁନ ନାହିଁ। ଏଥିରେ ଆପଣ ପାଇପାରିବେ, LED TV ଆସିବ, ୱାସିଂ ମେସିନ୍ ଆସିବ ଆଉ ବାଇକ୍ ବି ଆସିବ।
ନାଇଁ ଥାଉ, ଏ ଲକି ଡ୍ରର ଡେଟ୍ କେତେବେଳେ ଆସେ କେତେବେଳେ ଯାଏ କଷ୍ଟମରକୁ କିଛି ବି ଜଣା ନଥାଏ।
ହଁ,
ସେଥିପାଇଁ ଖାଲି ଭୁଆଁ ବୁଲେଇବା କଥା।
ନାଇଁ ମ୍ୟାମ୍, ଆଜି ଲାଷ୍ଟ ଡେଟ୍ ଅଛି ତ ଆଜି ୱିନରଙ୍କ ନେମ୍ ଜଣା ପଡ଼ିଯିବ। ଆପଣଙ୍କ ଭାଗ୍ୟରେ ଯଦି ଥିବ ତ ଆସିଯିବ ଆଉ।
ସତରେ ସେସବୁ ଆସିବ ତ?
ଆଜ୍ଞା, sure sir.
ସତରେ ଆସିବ ନାଇଁ?
Sure sir.
ସତରେ କହୁଛନ୍ତି ଯଦି ତାହେଲେ ଲେଖିଦଉନ ନାଁଟା। ତମେ ମୋ ପାଇଁ ଲକି ତ ତମ ନାଁଟା ଲେଖିଦିଅ।
ନା, ତମେ ମୋ ପାଇଁ ଲକି, ତ ତମ ନାଁ ଲେଖିଦଉଛି।
ହେଇଟି ଶୁଣୁଛ,
ହୁଁ।
ଆମର ଲଟେରୀରେ ଗୋଟେ ଟିଭିଟେ ଉଠିଲେ ଭଲ ହୁଅନ୍ତା ନା?
ପୁଅ ବେଡରୁମରେ ଗୋଟେ ଟିଭି, ଆମ ବେଡରୁମରେ ଗୋଟେ ଟିଭି, ପୁଣି ଡ୍ରଇଂ ରୁମରେ ଗୋଟେ ଟିଭି, ତିନିଟା ଟିଭି ହେଲାଣି। ଆଉ ଗୋଟେ ଟିଭି ଆଣି କୋଉଠି ରଖିବ?
ଠାକୁର ଘରେ।
ଆଁ?
ମୁଁ ଏତେ ସମୟ ଠାକୁର ଘରେ ରହୁଛି, ପୂଜା ପାଠ କରୁଛି, ସେଇଠି ବି ଗୋଟେ ଟିଭି ଦରକାର ନା?
ଠାକୁର ଘରେ ଗୋଟେ ଟିଭି ଦରକାର?
ଶୁଭା ନା? ଏଇ ଛୋଟିଆ ଛୋଟିଆ କେଁକଟରେ ଆମ ଘରେ ଗୋଟେ ବହୁତ ବଡ଼ ମହାଭାରତ ହବ। ନୀତିଦିନିଆ କଥା ଏଇଟା। ହୁଁ, ଦିଅ ଆଉ ଗୋଟେ ରୁଟି ଦିଅ।
ହଁ।
ମୁଁ ଭାବୁଛି ଆମର ଯଦି ଗୋଟେ ୱାସିଂ ମେସିନ୍ ଉଠନ୍ତା ଭଲ ହୁଅନ୍ତା, କାହିଁକି ନା ନୂଆଟା ଆସିଲେ ପୁରୁଣାଟାକୁ ବିକ୍ରି କରିଦିଅନ୍ତେ, ଆଉ କ'ଣ।
କାହିଁକି ବା? ଏ ଆମର ଏଇ ୱାସିଂ ମେସିନଟା ମାତ୍ର 3 ବର୍ଷର ହେଇଛି।
ଏ ୱାସିଂ ମେସିନ୍ଟାକୁ ସିନା 3 ବର୍ଷ ହେଇଛି, ତମେ ପରା ତାଠୁ 5 ବର୍ଷର କାମ ଆଦାୟ କରିସାରିଲଣି। ପା ପଛ ଓଗେର ସଫା କରିଦଉଛ। ଏ କଥା କ'ଣ କି, ପୁରୁଣା ଜିନିଷ ଗୁଡ଼ାକ ଏତେ ଦିନ ଘରେ ରଖିବା ଉଚିତ ନୁହଁ, ସଜାଡ଼ିଲା ବେଳକୁ ଡବଲ ଖର୍ଚ୍ଚ ହେଇଯିବ।
ହେଁ, ମୁଁ ତ ଦେଖୁଛି ତମେ ମତେ ବି କେତେବେଳେ ବିକ୍ରି କରିଦେଇଥିବ, କାରଣ ମୁଁ ପୁରୁଣା ହଉଛି, ବୁଢ଼ୀ ହଉଛି, ରୋଗଣୀ ହେବି, ମୋ ପଛରେ ଟଙ୍କା ଖର୍ଚ୍ଚ ହବ।
ହଁ। ହଁ।
ହଁ।
ହୁଁ।
ବାପା, ବୋଉ ଆସିଲାଣି।
ହୁଁ। ହୁଁ।
ତମର ଯେଉଁ ଏତେ ବଡ଼ ବଂଶ ବୁନିୟାଦି ଆଭିଜାତ୍ୟ ପରମ୍ପରା ଏସବୁ ବିଷୟରେ ଏତେ ଜଲ୍ଦି ତାକୁ ଜଣେଇବାଟା ଠିକ୍ ହବନି ନା?
ହୁଁ। ଓ ହଁ ହଁ।
ହଁ,
ହେଇଟି ଲୋ, ଆଲୋ ଆଲୋ, ମୁଁ ତା କଥା ପୁରା ଭୁଲି ଯାଇଛି। ଆଲୋ ମା ଅନୁ, ଅନୁ, ଏଇଠିକି ଟିକେ ଆସିଲୁ। ତା ମନ କଥା କ'ଣ ଟିକେ ବୁଝିଦେବାନି?
ତା ଇଚ୍ଛା ମାନେ?
ଆରେ ତା ଇଚ୍ଛାଟା କ'ଣ, ମାନେ କ'ଣ ଉଠିଲେ ସେ ବି ଖୁସି ହବ, ତାକୁ ଟିକେ ପଚାରିଦେବାନି?
ହୁଁ। ହୁଁ। ହଁ।
ଆଚ୍ଛା ମା, କହିଲୁ ଲଟେରୀରେ କ'ଣ ଉଠିଲେ ତୁ ଖୁସି ହବୁ?
ହଁ।
ବୋଉ, ଆମେ ଯାହା ଚାହିଁବା ସେଇଟା ହିଁ ଲଟେରୀରେ ଉଠିବ କି?
ଆ ନ ଉଠୁ, ଟପିକ ଉପରେ ଆଲୋଚନା ହେଇକି ତ ଟାଇମ ପାସ୍ କରିବା କଥା ଆଉ। ଆଚ୍ଛା, ତୁ କ'ଣ ଭାବୁଛୁ କ'ଣ ଉଠିପାରେ?
ଏଇ ଉଠି ଉଠି ଆମର ଗୋଟେ ଫ୍ରିଜଟେ ଉଠିବ ଆଉ।
ଠିକ କଥା, ଏଇଟା ପୁରୁଣା ହେଇଗଲାଣି, ନୂଆଟା ଆସିଲେ।
ହଁ,
ଏ ନାଇଁ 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 ନାଇଁ, ପୁରୁଣା ଫ୍ରିଜ୍ ବିକ୍ରି ହେଇପାରିବନି। ସେଥିରେ ମୋର ଠାକୁରଙ୍କ ଜିନିଷ, ଫୁଲ, ଫଳ, ଅରୁଆ ସବୁକିଛି ରହୁଛି। ଏ ନୂଆ ଫ୍ରିଜ୍ ଆସିଲେ ତମେ ସେଥିରେ ତମର ଆଇଁଷ ପତ୍ର ଯାହା ରଖୁଛ ରଖ।
ନୁହଁ ଆଉ କ'ଣ, ତିନି ତିନିଟା ଟିଭି, ଦି ଦିଟା ଫ୍ରିଜ, ଆଉ ଇଲେକ୍ଟ୍ରିକ ବିଲ୍ ଯାହା ହେଲାଣି, ଗୋଟେ ଖେଳ ଘର ଚାଲିଛି ଆଉ।
ହଁ, ହେଇଟି ହେଇଟି ମା, ଶୁଣିଲୁ, ମୁଁ ତତେ ଚାରିଟା ଆଙ୍ଗୁଠି ଦେଖାଉଛି। ଗୋଟେ ହେଉଛି ଫ୍ରିଜ୍, ଗୋଟେ ହେଉଛି ଟିଭି, ଆଉ ଗୋଟେ ହେଉଛି ୱାସିଂ ମେସିନ୍, ଆଉ ଗୋଟେ ହେଉଛି ମୋଟର ସାଇକେଲ। ତୁ ଟିକେ ଛୁଇଁକି କହିଲୁ କୋଉଟା ଉଠିବ। ଟିକେ ଛୁଇଁ ଦେ ମା।
ଏଇଟା।
ହଁ, ଉଠିଲା।
ଆଁ?
ଆରେ ତୋର ଉଠିଗଲା
ଆଁ?
କ'ଣ
ମୋଟର ସାଇକେଲ।
ଆରେ।
ସେ ଯୋଉଟା ଛୁଇଁଲା ସେଇଟା ଉଠିବ ବୋଲି କ'ଣ ମାନେ ଅଛି ନା କ'ଣ?
ହଁ ପରା, ଏଇଠି ମୋଟର ସାଇକେଲ ଉଠିଲା।
ଗୋଟେ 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 ମିନିଟ୍, ଗୋଟେ ମିନିଟ୍।
ହୁଁ।
ହ୍ୟାଲୋ।
ରାଜେଶ ମହାପାତ୍ର କହୁଛନ୍ତି?
ହଁ ହଁ, କହୁଛି।
ସୁପର ମାର୍କେଟରୁ କହୁଥିଲି। ଆପଣ ଯେଉଁ ସପିଂ କରିଥିଲେ, ଲକି ଡ୍ରରେ ଗୋଟେ ବାଇକ୍ ଜିତିଛନ୍ତି। କାଲି ସକାଳେ ଆସି ନେଇଯିବେ।
ହଁ,
ରଖୁଛି।
Thank you, thank you, thank you. ବୋଉ।
କ'ଣ?
ଉଠିଛି।
କ'ଣ ଉଠିଲା?
Motor cycle.
ଆରେ ଏଇ ଦେଖିଲ,
ଧନଟା, ଓ ବୋଉ।